କମାଲ କଲେ ମୋଦୀ, ରାହୁଲ ମୁଣ୍ଡରେ ହାତ ଦେଇଦେଲେ। ମହାରାଷ୍ଟ୍ରରେ ଇତିହାସ ରଚିଲା ମହାୟୁତି। ଏମ୍‌ଭିଏକୁ ପଛରେ ପକାଇଲା ମୋଦୀଙ୍କ ମନ୍ତ୍ର। ମହାରାଷ୍ଟ୍ରରେ ଏବେ ଘାଣ୍ଟିବେ ମୋଦୀ। ସାରା ଭାରତରେ ମୋଦୀଙ୍କ ମନ୍ତ୍ର ଏବେ କମାଲ କରୁଛି। ମୋଦୀଙ୍କୁ ପୁରା ଭାରତ ଚାହୁଁଛି। ବିଜେପି ଆସିବା ଦିନଠାରୁ ଯେମିତି ଭାରତରେ ବିକାଶର ଧାରା ବେଗ ବଢ଼ିଯାଇଛି। ଏବେ ଯୁଆଡ଼େ ଦେଖ ମୋଦୀ ଆଉ ମୋଦୀର ଲହର। ଏବେ ଏହି ଲହର ମହାରାଷ୍ଟ୍ରରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପିର ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସର ନେତୃତ୍ୱାଧୀନ ଇଣ୍ଡିଆ ମଧ୍ୟରେ ଜୋରଦାର କସରତ ହୋଇଛି, ଯାହାର ପରିଣାମରେ କମାଲ କରିଛି ଏନ୍ଡିଏ। ମହାରାଷ୍ଟ୍ରରେ ସରକାର ଗଢ଼ିଛି ବିଜେପି। ଏହା ଦେଖିବା ପରେ ରାହୁଲଙ୍କ ମୁଣ୍ଡ କିଛି କାମ କରୁନାହିଁ। ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି ରାହୁଲ। ଯେଉଁ ଦମ୍ଭରେ କହୁଥିଲେ ଇଣ୍ଡିଆ ମେଣ୍ଟ କମାଲ କରିବ ସାରା ଭାରତରେ, ତାହା କିନ୍ତୁ ହୋଇପାରିଲା ନାହିଁ। ଯଦି ଆମେ ମହାରାଷ୍ଟ୍ର ସଂଖ୍ୟା ଦେଖିବା, ତେବେ ମହାରାଷ୍ଟ୍ରରେ 288ଟି ବିଧାନସଭା ଆସନ ରହିଛି। ସେଥିମଧ୍ୟରୁ ଏନ୍ଡିଏ 121ଟି ଆସନ ଅକ୍ତିଆର କରିଥିବା ବେଳେ ଇଣ୍ଡିଆ ମେଣ୍ଟ 54ଟି ଆସନ ଅକ୍ତିଆର କରିଛି, ଯେଉଁଥିରୁ ଜଣାପଡ଼ିଯାଇଛି କି ବିଜେପି ପ୍ଲସ୍ ମହାରାଷ୍ଟ୍ରରେ କମାଲ କରିଛି। ମହାରାଷ୍ଟ୍ରରେ ଏକପାଖିଆ ବିଜୟ ହାସଲ କରିଛି ଏନ୍ଡିଏ। ଇଣ୍ଡିଆ ମେଣ୍ଟକୁ ଶୋଚନୀୟ ଭାବରେ ପରାସ୍ତ କରିଦେଇଛି। ସେପଟେ ଯଦି ଦେଖିବା, ଝାଡ଼ଖଣ୍ଡରେ କିନ୍ତୁ ପୁରା ଟକରାଟକରି ହୋଇଥିଲା ନିର୍ବାଚନ। 81 ଆସନରୁ ବିଜେପି ପ୍ଲସ୍ 28ଟି ଆସନ ପାଇଥିବା ବେଳେ କଂଗ୍ରେସ ପ୍ଲସ୍ 51 ଆସନ ଅକ୍ତିଆର କରିଛି। ସ୍ୱାଧୀନକୁ ଯାଇଛି ଦୁଇଟି ଆସନ। ଝାଡ଼ଖଣ୍ଡ କଂଗ୍ରେସର ଗଡ଼ ହୋଇଥିବା ବେଳେ ସେହି କଂଗ୍ରେସ ହିଁ ବିଜୟ ହାସଲ କରିଛି। ସବୁଠାରୁ ବଡ଼ କଥା ହେଉଛି, ମହାରାଷ୍ଟ୍ରରେ କହି କହି ଏନ୍ଡିଏ କମାଲ କରିଛି, ଯାହା କେବଳ ମୋଦୀଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। Bureau report, Odisha Bhaskar.